ମୋ ନାଁ ହେଲା ଲାବଣ୍ୟ ମହାପାତ୍ର। ଆମର ହିଞ୍ଜିଳି ବଡ଼ ସାହି 1 ନମ୍ବର ୱାର୍ଡ଼। ମୁଁ ଏତିକି ସରକାରକୁ ନିବେଦନ କରି କହୁଛି ଯେ ଆମର ଦରମା ବୃଦ୍ଧି କର ଆଉ ଆମ ସରକାରର ମାନ୍ୟତା ଦିଅ। ଆମେ 3000 ଟଙ୍କାରେ ଆମେ ଚଳିବୁ କେମିତି? ଆମର ପିଲା କୁଟୁମ୍ବ ଚଳିବେ କେମିତି? ଆମ ପରିବାର ଚଳିବେ କେମିତି? ଆମେ ବାକି ଋଣ କରି କେତେ ଦିନ ଚଳୁ? ସେଥିପାଇଁ ସରକାରକୁ ମୁଁ ନିବେଦନ କରୁଛି ଯେ ଆଜ୍ଞା, ଆପଣ ଆମମାନଙ୍କର ଆଉ ଆମ ଦିଦିମାନଙ୍କର, ସମସ୍ତ ଦିଦିମାନଙ୍କର, ସବୁ ହେଲ୍ପରମାନଙ୍କର ଦରମା ବୃଦ୍ଧି କର, ସରକାର ମାନ୍ୟତା ଦିଅ। ଆମେ ଏତିକି ନମସ୍କାର କରି ଆପଣଙ୍କୁ ଗୋଡ଼ ହାତ ଧରି କହୁଛୁ। ଆମେ ତ ଦରମା ପାଉଛୁ, ଦାଣ୍ଡର ତ ଝାଡ଼ୁ ମାରୁଛି ହାଡ଼ିଆନି, ତା ସଙ୍ଗେ ହେଲେ ଆମେ ସମାନ। ତମେ କି ଚାକିରି କରୁଛ, କ'ଣ କରୁଛ? ଆମକୁ କିଛି ମିଳୁନି। ଆମେ ତାଠୁ ମଧ୍ୟ ହୀନମାନ। ଯେହେତୁ ହାଡ଼ିଆଣି ଯିଏ ଦାଣ୍ଡ ପହଞ୍ଚି ସିଏ ପାଉଛି ବର୍ତ୍ତମାନ 8000, 10,000 ଦରମା। ଆମେ କିନ୍ତୁ ଟଙ୍କା 3000ରେ ଆମେ ଚଳିବୁ କେମିତି? ଆମ ଆଖିରୁ ଖାଲି ଲୁହ ବାହାରୁଛି। ଆମେ ଏତିକି ପଇସାରେ ରୋଜଗାରରେ କିଛି ଚଳିପାରିବୁ ନାହିଁ। ଯେହେତୁ ଦିନକୁ ଦିନ ରେଟ୍ ବୃଦ୍ଧି ହେଲା, ଆମ ପିଲା କୁଟୁମ୍ବ ଭଲ ଖାଇ, ଭଲ ଲଗେଇ, ଭଲ ପିନ୍ଧିକି ବଞ୍ଚୁଛନ୍ତି। ତମେ କି କାମ କରୁଛ? ଆମକୁ ଏ ଦରମା, ତମେ ଚାକିରି ଛାଡ଼ିଦିଅ, ଆମକୁ ଏତିକି ଟଙ୍କାରେ ଆମେ ଚଳିବୁ କେମିତି? ଏତିକି ସରକାରକୁ ଆମେ ନିବେଦନ କରୁଛୁ। ଯେହେତୁ ଆମେ ନବୀନ ପଟ୍ଟନାୟକର ଏରିଆ, ନବୀନ ପଟ୍ଟନାୟକକୁ ଆମର ଏରିଆର ଆମ ସବୁ ଲୋକ ଭୋଟ ଦେଉଛୁ। ଯେତେ ଥର ଭୋଟ ହେଉଛି ଆମେ ନବୀନ ବାବୁକୁ ଭୋଟ ଦେଉଛୁ, ଆମେ କୌଣସି ଲୋକକୁ ଭୋଟ ଦେଉନୁ। ସେଥିପାଇଁ ଆମର ଦରମା ବୃଦ୍ଧି କର। ଆମ ଆଖିରୁ ଲୁହ ବାହାରୁନି, ରକ୍ତ ବାହାରୁଛି। ଯେହେତୁ ଆମେ ଚଳିବୁ କେମିତି? ଆମେ କେତେ ଦିନ ଏମିତି ରୋଜଗାର କରିବୁ? ଆଉ ଆମକୁ ଆମର ଇଏ କେମିତି
ଅବସରକାଳୀନ
ଆମକୁ ଚଞ୍ଚଳ ଆମର ଦୁଃଖ ଜଣେଇ ଆମର କାମ ହାସଲ କରନ୍ତୁ, ଯେହେତୁ ଆମ କାମରେ ଆମେ ଜଏନ୍ ହେବୁ।
ଆପଣଙ୍କର ଅବସର ଆଉ କେତେ ଦିନ ରହିଲା?
ଆଉ ମୋର ଆଉ ଅବସର ରହିଲା 4-5 ବର୍ଷ। ଆମେ ଚଳିବୁ କେମିତି? ଆମ ପିଲା ଛୁଆ ଚଳିବେ କେମିତି? ଆଉ 2 ବର୍ଷ ରହିଲା।
2 ବର୍ଷ ରହିଲା।
ଆଉ 2 ବର୍ଷ ରହିଲା।
ଏ 2 ବର୍ଷ ଭିତରେ ଆପଣଙ୍କର ଦରମା ନ ବୃଦ୍ଧି ହେବା ନିହାତି ଜରୁରୀ।
ନିହାତି ଜରୁରୀ ଆମକୁ। ଆମେ ଚଳିବୁ କେମିତି? ଆମର ପେନସନ ଲାଗୁ କର, ଆମକୁ ସରକାରର ମାନ୍ୟତା ଦିଅ, ଏତିକି କାମ ଆଉ ଦରମା ବୃଦ୍ଧି କର, ଏତିକି।
ବ୍ଲକର ବିଏମ୍ସି ସଂଗଠନର ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସଭାପତି ମୁଁ ବବିତା ଗନ୍ତାୟତ କହୁଛି। ଆଜି ଯେଉଁ ଆମର ଭଉଣୀମାନେ ବସିଛନ୍ତି ଆମର ନିଜର ଅଧିକାର ପାଇବା ପାଇଁ, ଗଣତନ୍ତ୍ର ରାଷ୍ଟ୍ରରେ ନିଜର ଅଧିକାର କରିବାର ଦାୟିତ୍ୱ ଅଛି ଆମ ପାଖରେ। ଆମେ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଯେତେବେଳେ ଏପ୍ରିଲ ମାସରେ 2018ରେ ଆମର ଦରମା ବନ୍ଦ କଥା ଆପଣମାନଙ୍କ ଜରିଆରେ କହିଥିଲୁ, ଆମେ ସେତେବେଳକୁ ଚାପ ପକାଇକି 2 ଦିନର ଦରମା କାଟିଲୁ। ଆହୁରି ଗୋଟେ କଥା କହୁଛି, ଆମର ଯେଉଁ ଭଉଣୀ କହିଲେ ପୂର୍ବତନ ପ୍ରେସିଡେଣ୍ଟ, ସିଏ କହିଲେ ଦର ବୃଦ୍ଧି, ଏମ୍ଏଲ୍ଏ ମାନଙ୍କର ରାତି ଅଧିଆ ତାଙ୍କର ଯଦି ଦରମା ହେଉଛି, ଆମର କାହିଁ ଅଣ୍ଡା ବୃଦ୍ଧି ଦରଟା ବଢ଼ିପାରିବନି? ଯଦି ଆମମାନଙ୍କ ପାଇଁ ଟ୍ରାକିଂ ହେଉଛି, ତାହେଲେ ଏମ୍ଏଲ୍ଏ ଏମ୍ପି ମାନେ ଆଉ ପ୍ରଶାସନ ପାଇଁ କାହିଁ ଟ୍ରାକିଂ ହେଉନି? ସେମାନଙ୍କ ପାଇଁ ତ ଟ୍ରାକିଂ ହେବା କଥା। ତାହେଲେ ଏସବୁ ଆମକୁ ରାଜନୀତି ଭିତରେ ଠେଲୁଛନ୍ତି, ରାଜନୀତି କରିବା ପାଇଁ ଆମକୁ ଯେଉଁ ସୁଯୋଗ ଦେଉଛନ୍ତି, ଏଥିରୁ ନିବୃତ୍ତ କରନ୍ତୁ। ଆମ କାମ ଆମକୁ ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ, ଆଉ ଆମର ନ୍ୟାଯ୍ୟ ଦାବି ଆମର ପୂରଣ କରନ୍ତୁ। ଏଇଟା ସିଏମ୍ ଏରିଆରୁ ଆମେ ଭୋଟ ଦେଇଛୁ, ନବୀନ ପଟ୍ଟନାୟକ ଆମର ସିଏମ୍ ଏରିଆରୁ ହିଁ ଜିତିଛନ୍ତି। ଆମକୁ ତାଙ୍କ ତରଫରୁ ଆମର ବିନୀତ ଅନୁରୋଧ, ଆମର ଶୀଘ୍ର ଆମର ଫୁଲଫିଲ୍ କଲେ ଆମେ ଯାଇ ସକ୍ସେସ୍ ହେବୁ ଆଉ ଆପଣଙ୍କ ପାଖରେ ଧନ୍ୟବାଦ ଜଣାଇବୁ। ଆଉ ଆହୁରି ଗୋଟେ କଥା କହିଲେ, ଆମର ଆଶା ସଫଳ ଆଉ କରିବେ ବୋଲି ଆମର ଆଶା ଅଛି।
ଆଶାକୁ ସଫଳ କରନ୍ତୁ।
କିନ୍ତୁ ଏ ଧାରାଟା ଆଜିଠାରୁ ରହିଲା। ଆମର 21ରୁ ଆମର ଯାଇଥିଲେ ଭୁବନେଶ୍ୱରରେ, ସମସ୍ତେ ବସିଛନ୍ତି, ଆମର ଭଉଣୀମାନେ ଡିଷ୍ଟ୍ରିକ୍ଟ ବାଇ ବସିଛନ୍ତି। ଆଉ ଆମର ଆଜି ସବୁ ବ୍ଲକରେ ବସିଲେଣି, ଆମ ବ୍ଲକରେ ଆଜି ବସିଛୁ। ଆଉ ଏ ଜାରାଟା ଆଜିଠୁ ଆରମ୍ଭ ହେଲା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଆପଣମାନେ ସହଯୋଗ କରନ୍ତୁ, ଆପଣଙ୍କ ମାନଙ୍କ ଜରିଆରେ ଆମେ କେମିତି କାର୍ଯ୍ୟରେ ପହଞ୍ଚିବୁ, ସଫଳ ରୂପାୟନ ନେଇପାରିବୁ।
କଷ୍ଟ ହେଉଛି, କିନ୍ତୁ ଆମେ ମାସକୁ 7500 କେଉଁ ପ୍ରକାର କେମିତି ଚଳୁଛୁ ସେଇଟା ସମସ୍ତେ ଜାଣୁଥିବେ। ଲୋକାଭିମୁଖରେ ଆମେ କାମ କଲେ ମଧ୍ୟ, କିନ୍ତୁ ଆମେ ସେଇଟା ଲୋକାଭିମୁଖ ହେଇକିରି ମଧ୍ୟ ଆମେ ଯାଇପାରୁନୁ। ଲୋକାଭିମୁଖ କାମ ସିନା କରୁଛୁ, ଏତେ ବଡ଼ କରୋନା ଟାଇମ୍ରେ ଆମେ ଦିନ ରାତି କାମ କଲେ, ଦିନକୁ ଦିନ ପୁରା ରାତି ପର୍ଯ୍ୟନ୍ତ ଭିସି ଏଇସବୁ ଲୋକମାନେ ଘର ଭିତରେ ରହିଲେ ଆସି ଆମେ ବାହାରେ ଆସି କାମ କଲୁ। ଲୋକର ସିନା ଲୋକ ଆଗକୁ ସିନା ଆସିଲୁ, କିନ୍ତୁ ଆମର କିଛି କୌଣସି ପ୍ରକାର ହେଲେ ସକ୍ସେସ୍ ହେଲାନି। କିନ୍ତୁ ବହୁତ ଆଶା କରିଥିଲୁ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଲୋକ ଚାହିଁଛନ୍ତି, ଓଡ଼ିଶାର ଆପଣ ଅଙ୍ଗନବାଡ଼ି ୱାର୍କର ଚାହିଁଛନ୍ତି ଯେ ହିଞ୍ଜିଳିକାଟରୁ ଯଦି କିଛି ପରିବର୍ତ୍ତନ ହୁଏ, ଶୁଣନ୍ତୁ, ଆପଣ ହିଞ୍ଜିଳିକାଟରୁ ଯଦି କିଛି ପରିବର୍ତ୍ତନ ହୁଏ ତ ଆପଣମାନେ ସୁବିଧା ପାଇପାରିବେ, ଏଇଟା କେତେ ଦୂର ସତ୍ୟ?
ସମସ୍ତେ ଲୋକ ଶୁଣନ୍ତୁ ଆଜ୍ଞା, ମୁଁ ସାରୁ ପଞ୍ଚାୟତରୁ କହୁଛି। ନାଇଁ, ଏଇଟା ହିଞ୍ଜିଳିକାଟରୁ ରହିଲେ ଆମେ ସେଥିରେ ଅଙ୍ଗନବାଡ଼ି ଯାଉନୁ। ହିଞ୍ଜିଳିକାଟୁ ୱାର୍କରର ଖାଲି ଆମେ ଯିବୁ, ସେଟାରେ ସୁବିଧା ପାଇବୁ, ସେଇଟା କିଛି ନାହିଁ। ସମସ୍ତଙ୍କର ହେଲେ ଆମର ହେବ।
କିନ୍ତୁ ଏଇଟା ଚାଲିଛି, ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଦେଖାଉଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ଦେଖାଉଛନ୍ତି, କିନ୍ତୁ କାମ କରୁଛୁ ଆମେ ଉଭୟର କାମ କରୁଛୁ। ଉଭୟ ହିଁ ଭାବିବା କଥା କିଏ କେତେ ଦେବ। କାହିଁକି ଆମର ମୁଖ୍ୟମନ୍ତ୍ରୀ ଦେବେନି? ଆମ ରାଜ୍ୟ ସରକାର ଆମକୁ କାହିଁକି ଦେବେନି? ଅନ୍ୟ ରାଜ୍ୟ ସରକାର, ଅନ୍ୟ ରାଜ୍ୟରେ ତ ବହୁତ ପଇସା ମିଳୁଛି। କେନ୍ଦ୍ର ସରକାର ସମସ୍ତଙ୍କୁ ବାଣ୍ଟିକି ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତ ଯିଏ ଯାହାର ରାଜ୍ୟର ଦେଉଛନ୍ତି।
ନା, ଭୁଲ କାହାର?
ଭୁଲ ରାଜ୍ୟ ସରକାରଙ୍କର। ଯେହେତୁ ଆମେ କହିବାକୁ ଚାହୁଁଛୁ, ଆମର ମୁଖ୍ୟମନ୍ତ୍ରୀ ଏରିଆ, ଆମେ କେଉଁ ପ୍ରକାର କାମ କରୁଛୁ, ଆମେ ଅଙ୍ଗନବାଡ଼ି କାମ କେଉଁ ପ୍ରକାର କରୁଛୁ, କେଉଁ କେଉଁ ଲେଭେଲରୁ ଆଜି 6ଟା ସେବାରୁ 600 ସେବା ହେଲାଣି।
ତେବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
600 ସେବାର ଆମେ ଯଦି ଅନରେରିୟମ୍ ହେଲୁ, ଆମର ଯେଉଁ କାମକୁ ସେ କାମ ପଇସା ଯଦି ଚାହୁଁଛନ୍ତି, ସେ ଯେଉଁ ଲେଭେଲରେ କାମ ଦେଉଛନ୍ତି ସେ ଲେଭେଲର କାମର ପଇସା ଆମକୁ ଦେଇଦିଅନ୍ତୁ, ଆମେ ଖୁସି ହେବୁ। କିନ୍ତୁ କାମ କରେଇକି ଏଇଟା ଯେଉଁ ଆମକୁ ଯେଉଁ ଦୁଃଖଦାୟକ ଦେଉଛନ୍ତି, ଆମର ଦୁଃଖରେ ଆମକୁ ଆମେ ଦୁଃଖରେ ହିଁ ରହୁଛୁ ସିନା ଖୁସି ପାଉନୁ। କିନ୍ତୁ କାମ ସକ୍ସେସରେ କରୁଛୁ, ଲୋକ ବି କହୁଛନ୍ତି, ଲୋକ ବି ସେ ବୁଝନ୍ତୁ ଆମେ କେଉଁ ପ୍ରକାର କାମ କରୁଛୁ। ଆମେ ଯଦି କାମ କରୁନଥାନ୍ତୁ ଆମକୁ ଦୁଃଖ ଲାଗନ୍ତାନି। ଅଣ୍ଡାର ରେଟ୍ ମଧ୍ୟ ଏତେ ବଢ଼ିଲାଣି, 12ଟା ଅଣ୍ଡା ଲୋକକୁ ପ୍ରତିଶ୍ରୁତି ଦେଉଛନ୍ତି 12ଟା ଅଣ୍ଡା, କିନ୍ତୁ ଆମେ କେଉଁ ପ୍ରକାର ଆଣିବୁ ସେଇଟା ବୁଝୁନାହାନ୍ତି। କ'ଣ ଆମେ ଦରମାରୁ ଆଣିକି ଲୋକଙ୍କୁ ଦେବୁ? କିନ୍ତୁ ତାର ବି ଏମାଉଣ୍ଟଟା ବି ବଢ଼ଉନାହାନ୍ତି, କ୍ୱାଣ୍ଟିଟି ବି କମାଉନାହାନ୍ତି। ଆମେ ପ୍ରତ୍ୟେକ ଏବେ ବିଡ଼ିଓ ସାର୍ଙ୍କୁ ଆମର ଲେଭେଲରେ, ତହସିଲ ସାର୍ଙ୍କୁ ଆମ ଲେଭେଲରେ, ହିଞ୍ଜିଳିକାଟୁ ବ୍ଲକରେ ଯାହାକୁ ଯାହା କହିବା କଥା ଆମେ କହିଛୁ। କିନ୍ତୁ ସାର୍ ମାନେ କହୁଛନ୍ତି ତମେ ସେ ଉପର ଲେଭେଲକୁ କଲେ, ଆମର ତ କମିବାର ଆମେ ତ ହାତରେ ନାହିଁ, ଦରମା ବଢ଼େଇବାଟା ଆମର ହାତରେ ଏ ଯେଉଁ ଏକ ଏମାଉଣ୍ଟର ବଢ଼େଇବାଟା ଆମର ନାହିଁ କି ଆମ ହାତରେ କିଛି ନାହିଁ। ତମେ ସେ ଉପର ଲେଭେଲରେ ଯାହା ଆସିବ ଆମେ ସେଇଟା କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ଏବେ 2017ରୁ ଆମ ପ୍ରତିଶ୍ରୁତି ଦେଇକି ଯେଉଁ ଦେଖି ଦୁଃଖଦାୟକ କଲେ, ଆମକୁ ଯେଉଁ ଛଟେଇ କଲେ, 9000 କହିକି 7500 କଲେ। ଲୋକ କିନ୍ତୁ ଭାବୁଛନ୍ତି ଆମେ 9000 ପାଉଛୁ, କିନ୍ତୁ ଆମେ କହିଲେ ଆସି 7500 କରୁଛୁ। ଏଇଟା ଆମକୁ ବହୁତ ଦୁଃଖଦାୟକ ଦେଇଛି ମୁଖ୍ୟମନ୍ତ୍ରୀଙ୍କି, ଆମର ବହୁତ ଦୁଃଖ। ଆମେ ସେଥିପାଇଁ ଆମକୁ ରିକ୍ୱେଷ୍ଟ କରୁଛୁ, ଆମକୁ ଯେ ହେଲେ ବି 18,000 ନ 18,000 ମାନ୍ୟତା ଆମେ ଯେଉଁ କରୁଛୁ, ତାଙ୍କେ ଆମର କାମକୁ ଦେଖି କେଉଁ ପ୍ରକାର ଆମର ସକ୍ସେସ୍ କରିବେ, ଆମେ ସେଇଟାକୁ ଆମେ ଚାହିଁ ବସିଛୁ।
ଅଫିସରମାନଙ୍କୁ ମଧ୍ୟ ଲୋକେସନ ଦିଆଯାଉନି, କେବଳ ଅଙ୍ଗନୱାଡ଼ି କର୍ମୀ ପାଇଁ ଏହା ଲଦି ଦିଆଯାଇଛି। ଅଙ୍ଗନୱାଡ଼ି କର୍ମୀ କୁଆଡ଼େ ଗଲେ, କ'ଣ କଲେ, ତାଙ୍କର ଲୋକେସନ ଟ୍ରାକ୍ ହେଉଛି। ଏହାଦ୍ୱାରା କ'ଣ ହେଉଛି? ସେ କ'ଣ 24 ଘଣ୍ଟା କ'ଣ କାମ କରିବା ପାଇଁ ଯୋଗ୍ୟ କି? ସେ ଖାଇବନି ନା ସେ ଜୀବନରେ ତାର ଅନ୍ୟ କିଛି ପର୍ସନାଲ କାମ ନଥାଉଛି? ଯଦି ଲୋକେସନ ଟ୍ରାକ୍ ହେବ, ସମସ୍ତଙ୍କ ପାଇଁ ଲାଗୁ କରାଯାଉ, ସବୁ ସରକାରୀ କର୍ମଚାରୀ ବି ଏହା ଲାଗୁ କରାଯାଉ। ନୂତନ ଶିକ୍ଷା ନୀତି ଟ୍ରାକରରେ ଅନଲାଇନ୍ ଲୋକେସନ ବନ୍ଦ କରିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ଗ୍ରୀଷ୍ମ ଅବକାଶ ଲାଗୁ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚିଠି ଆସିଲାନି। ତେଣୁ ଆମର କୋମଳମତି ଛୋଟ ଶିଶୁମାନଙ୍କର ବହୁତ ଅସୁବିଧା ହେଉଛି। ଖରାରେ ସେମାନେ ଆସିକି ଅଙ୍ଗନୱାଡ଼ି କେନ୍ଦ୍ର ଆସିକି ସେମାନେ ବହୁତ ହଇରାଣ ହେଉଛନ୍ତି। ଜାଣିଛନ୍ତି ସମସ୍ତଙ୍କର ଅସୁବିଧା ହେଉଛି, କେବଳ ଅଙ୍ଗନୱାଡ଼ି କେନ୍ଦ୍ର ପିଲାମାନଙ୍କୁ ଅସୁବିଧା ହେଉନି, ସରକାର ତାଙ୍କର ଛୁଟି ଘୋଷଣା କରୁନାହାନ୍ତି। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା, ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। ଯେହେତୁ ଆମର ସରକାର ଆମର ନୂଆ ଶିକ୍ଷାନୀତି ଆମର ଘୋଷଣା କରିଛନ୍ତି, କିନ୍ତୁ ଅଙ୍ଗନୱାଡ଼ି କେନ୍ଦ୍ରକୁ ନେଇଛନ୍ତି, ଅଙ୍ଗନୱାଡ଼ି କର୍ମୀଙ୍କୁ ନେଇନାହାନ୍ତି। ଅଙ୍ଗନୱାଡ଼ି କେନ୍ଦ୍ର କୋଲୋକେଟେଡ୍ ସେଣ୍ଟର ବୋଲିକି ଘୋଷଣା କରିଦେଲେଣି, କିନ୍ତୁ ସେମାନଙ୍କର ନା ଦରମା ବଢ଼ିଛି ନା ସେମାନଙ୍କର କିଛି ଶିକ୍ଷାନୀତିରେ କୌଣସି ସ୍ଥାନ ଅଛି। ସେଇଟା ମଧ୍ୟ ଆମକୁ ଏପର୍ଯ୍ୟନ୍ତ ପ୍ରାଞ୍ଜଳ ଭାବେ କୁହାହେଇନି କ'ଣ ତମର ଯେଉଁ ନୂଆ ଶିକ୍ଷାନୀତିରେ କ'ଣ ତମର ମାନ୍ୟତା ଅଛି କି ତମର ପ୍ରି ପ୍ରାଇମେରୀ ଟିଚର ଅଛ କି କ'ଣ, କିଛି କହିନାହାନ୍ତି। ତ ଆମର ଯେତିକି ଅଙ୍ଗନୱାଡ଼ି କର୍ମୀ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଯୋଗ୍ୟତା ଅନୁସାରେ ଆମର ପ୍ରମୋସନ୍ ଦିଆଯାଉ। ଗ୍ରାଜୁଏସନ୍ କରିଥିବା ଅଙ୍ଗନୱାଡ଼ି କର୍ମୀଙ୍କୁ ଅନ୍ୟ ସୋର୍ସରୁ ନ ନେଇ 50% ଯେଉଁ ଅଛି ସେଇଟା ଆମର ଅଙ୍ଗନୱାଡ଼ି କର୍ମୀରୁ ହିଁ ନିଆଯାଉ। +3 ପଢ଼ିଥିବା ଅଙ୍ଗନୱାଡ଼ି କର୍ମୀଙ୍କୁ ଆମର ସୁପରଭାଇଜର ପଦବୀରେ ଦିଆଯାଉ। ଏତିକି ମୋର କହିବା ରିକ୍ୱେଷ୍ଟ। ଏଠି ସରକାର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଜଣାଇ ଦେଉଛି, ଅନୁରୋଧ କରୁଛି, ବାରମ୍ବାର ଆମେ ସବୁ ଅନୁରୋଧ କରୁଛୁ, ସମସ୍ତେ ଆମେ ଅନୁରୋଧ କରୁଛୁ କେମିତି ଆମର ଦାବି ଯଥାଶୀଘ୍ର ପୂରଣ ହେଉ, ଆମେ ରାଜରାସ୍ତାରେ ଓହ୍ଲି ଆମ ସେବାରେ ଆମେ ଯୋଗଦାନ କରିବୁ। ବନ୍ଦେ।